ପଙ୍ଗପାଳଙ୍କ ଆତଙ୍କ ପାର୍ଟ 4। ଯେମିତିକି ଆପଣ ପ୍ରଥମ ଏପିସୋଡରେ ଦେଖିଲେ କି ରାଜକୁମାରୀ ଚୁନଚୁନ ଦୁଇ କୃଷକଙ୍କୁ କୁହନ୍ତି କି ସେ କୌଣସି ପଙ୍ଗପାଳ ନୁହନ୍ତି, ଓଲଟା ସେ ଜଣେ ସୁନ୍ଦର କନ୍ୟା ଅଟନ୍ତି ଆଉ ତାଙ୍କର ବାସ୍ତବିକ ନାଁ ସ୍ୱାତି ଅଟେ। ସେ ଭାରତର ଗୋଟିଏ ପାହାଡ଼ ରାଜ୍ୟରେ ରହୁଥିବା ଝିଅ ଅଟେ। କଟକଟ ନିଜ ସୈନିକଙ୍କ ବଳରେ ତାର ଅପହରଣ କରିକି ଏପଟେ ନିଜର ପଙ୍ଗପାଳ ଗ୍ରହକୁ ନେଇ ଆସିଲା। ଏହା ସହିତ କଟକଟ ତା ବାପାକୁ ଏହା ବି କହିଛି କି ଯେତେ ପର୍ଯ୍ୟନ୍ତ ସିଏ ନାଲି ଫୁଲର ଜଗୁଆଳି କାମ କରୁଥିବ, ସେ ପର୍ଯ୍ୟନ୍ତ ତା ଝିଅ ତା ଗ୍ରହରେ ସୁରକ୍ଷିତ ରହିବ। ରାଜକୁମାରୀ ଝୁନଝୁନ ମାନେ ସ୍ୱାତି ଦୁଇ କୃଷକଙ୍କୁ ଏହା ବି କହିଲା କି କଟକଟ ତାକୁ ନିଜ କୁହୁକ ଶକ୍ତି ଦ୍ୱାରା ଦିନରେ ପଙ୍ଗପାଳ ଆଉ ରାତିରେ ମାଛ ବନେଇକି କୂଅରେ ପକେଇ ଦିଏ। ଏବେ ଆଗକୁ ଦୁଇ କୃଷକ କୁହନ୍ତି, ଏହା ତ ଆପଣଙ୍କ ସହ ବହୁତ ଅନ୍ୟାୟ ହେଲା ସ୍ୱାତି। ମୁଁ ଏଠାରେ କେବଳ ସେଇ ପର୍ଯ୍ୟନ୍ତ ସୁରକ୍ଷିତ ଅଛି ଯେ ପର୍ଯ୍ୟନ୍ତ ବାପା ସେହି ଫୁଲର ରକ୍ଷା କରୁଥିବେ, ଆଉ ଯୋଉଦିନ ବାପା ସେହି ଫୁଲର ରକ୍ଷା କରିବା ଛାଡ଼ିଦେବେ, ସେଦିନ କଟକଟ ମତେ ମାରିଦବ। ପ୍ରଥମ କୃଷକଟି କହେ, ନାଇଁ ସ୍ୱାତି, ଏବେ ଆପଣ ଚିନ୍ତା କରନ୍ତୁନି, ଆମେ ଦୁଇ ଜଣ ଆପଣଙ୍କର ସୁରକ୍ଷା କରିବୁ। ଦ୍ୱିତୀୟ କୃଷକଟି କହେ,
ଆମେ ଦୁଇ ଜଣ ଥାଉ ଥାଉ କଟକଟ ତମକୁ ଛୁଇଁ ବି ପାରିବନି। ଆମେ କଟକଟକୁ ମାରିଦବୁ।
ହଉ ସ୍ୱାତି, ଏବେ ଆପଣ ଏକା ନୁହନ୍ତି, ଆମେ ଦୁଇ ଜଣ ରକ୍ଷକ ହୋଇ ଆପଣଙ୍କ ସହିତ ରହିବୁ ଆଉ ଆମେ ଆମ ଜୀବନ ଦେଇକି ତୁମର ରକ୍ଷା କରିବୁ।
ଆଉ ଏବେ ଆମେ ଦୁଇ ଜଣ ଜଲ୍ଦି କୌଣସି ଯୋଜନା ବନେଇକି ତମକୁ ଏଠାରୁ ମୁକ୍ତ ବି କରେଇବୁ। ଏହା ଆମ ଦୁଇ ଜଣଙ୍କର ବଚନ ଅଟେ।
କଣ ସତରେ ଆପଣ ଦୁଇ ଜଣ ମୋ ପାଇଁ ଏତେ ସବୁ କରିବେ? ବିଲକୁଲ, ଆମେ ଆମ ବଚନରେ ଶକ୍ତ ଅଟୁ। ଆମେ ଜୀବନ ଦେଇଦେବୁ, ହେଲେ ନିଜ ବଚନରୁ ଓହରିବୁନି। ଆଜି ଆପଣ ଦୁଇ ଜଣଙ୍କର କଥା ଶୁଣିକି ମୋର ମରିଯାଇଥିବା ଆଶା ପୁଣି ଥରେ ଫେରିଆସିଲା। ମୁଁ ପୁଣି ଥରେ ମୋ ଘରକୁ ଫେରିଯିବି। ମୁଁ ପୁଣି ଥରେ ମୋ ବାପାଙ୍କ ସହ ଦେଖା ହେଇପାରିବି। ଦୁଇ କୃଷକ ଏବେ ସବୁବେଳେ ରାଜକୁମାରୀ ଝୁନଝୁନଙ୍କ ଆଖପାଖରେ ପହରା ଦେବାର କାମ କରିବାର ନିର୍ଣ୍ଣୟ ନେଲେ, କାରଣ ତାଙ୍କୁ ଭୟ ଥିଲା କି କାଳେ କଟକଟ ରାଜକୁମାରୀ ଝୁନଝୁନର ହତ୍ୟା ନ କରିଦଉ। ପ୍ରଥମ କୃଷକ ଦ୍ୱିତୀୟ କୃଷକକୁ ଚିନ୍ତିତ ହୋଇ କହେ, ଆମେ ରାଜକୁମାରୀଙ୍କୁ ବଞ୍ଚେଇବାର ବଚନ ତ ଦେଇଦେଲେ, ହେଲେ ଆମେ କଟକଟର ଏତେ ବିଶାଳ ସେନାକୁ ଏକୁଟିଆ ସାମ୍ନା କେମିତି କରିବା?
ଆରେ, ଆମେ ଏକୁଟିଆ କୋଉଠି ଅଛେ? ଆମେ ଦୁଇ ଜଣ। ଆଉ ଯେତେବେଳେ ଆମେ ଦୁଇ ମିଶିଯିବା, ତାହେଲେ ଆମେ ସେମାନଙ୍କ ପାଇଁ କାଳ ହେଇଯିବା। କଣ ତମେ ଜାଣିନ, ଯେଉଁଠି ଶକ୍ତି କାମ କରେନି ସେଠାରେ ବୁଦ୍ଧି କାମ କରେ?
ଆରେ, ଆମ ଦୁଇ ଜଣଙ୍କ ପାଖରେ ଶକ୍ତି ଆଉ ବୁଦ୍ଧି ଦୁଇଟା ହିଁ ନାହିଁ। ସେତେବେଳେ ସେହି ଦୁଇ କୃଷକଙ୍କୁ କଟକଟ ଆସୁଥିବାର ଦେଖାଗଲା। ଏହି ସମୟରେ ସେ ବିଲକୁଲ ଏକୁଟିଆ ଥିଲା ଆଉ ସେ ବହୁତ ରାଗରେ ବି ଥିଲା। ସେ ରାଜକୁମାରୀ ଝୁନଝୁନଙ୍କ ମହଲରେ ପ୍ରବେଶ କରେ।
ଆରେ, ସେ ଦେଖ କଟକଟକୁ, ସେ ରାଜକୁମାରୀଙ୍କ ମହଲ ଆଡକୁ ଏକୁଟିଆ ପଳେଇ ଯାଉଛି।
ପ୍ରଥମ କୃଷକଟି ଆଶ୍ଚର୍ଯ୍ୟ ଓ ଅଜ୍ଞାନ ଭୟରେ କହିଲା, ହେଲେ କଟକଟ ଏତେ ରାଗରେ କାହିଁକି ଅଛି? ଦ୍ୱିତୀୟ କୃଷକଟି ରାଗରେ କହେ,
କିଛି କଥା ନାହିଁ, ଆଜି ଆମେ ବି ୟା ରାଗକୁ ସବୁଦିନ ପାଇଁ ଶାନ୍ତ କରିଦବା। ଚଲ, ଜଲ୍ଦି ଆସ ମୋ ସହିତ। ଆରେ, ସେ ତ ରାଜକୁମାରୀଙ୍କ କକ୍ଷ ଆଡକୁ ଯାଇଛି।
ପ୍ରଥମ କୃଷକଟି କହେ, ହୋ ହୋ, ଚଲୋ। କଟକଟ ରାଜକୁମାରୀଙ୍କୁ କହେ, ରାଜକୁମାରୀ ଝୁନଝୁନ, ତମେ ତମ ପ୍ରକୃତ ରୂପରେ ଆସିଯାଅ। ସେ ହାତରେ କୁହୁକ କରେ। ଝୁନଝୁନ ଏତିକିରେ ନିଜର ପ୍ରକୃତ ରୂପ ମାନେ ମଣିଷ କନ୍ୟା ହୋଇଯାଏ। କଟକଟ ରାଗରେ କହେ, ସ୍ୱାତି, ଆଜି ଆମେ ତତେ ହତ୍ୟା କରୁଛୁ, କାରଣ ତୋ ବାପା ମୋ ସହିତ ଛଳ କରିଛନ୍ତି। ତୋ ବାପା ସେହି ନାଲି ଫୁଲକୁ ପୁରା ଭାରତରେ ଲଗେଇ ଦେଇଛି, ଯେଉଁଥିପାଇଁ ଆମର ପୁଅ, ବୋହୂ, ତାଙ୍କ ଝିଅ ଆଉ ସମଗ୍ର ସୈନ୍ୟ ସେନା ମରିଯାଇଛନ୍ତି। ଏଥିପାଇଁ ଆମେ ବି ତୋର ଅନ୍ତ କରିଦବୁ। ସେତିକି ବେଳେ ଦୁଇଟି କୃଷକ ଆସିଯାଆନ୍ତି ଆଉ ସେମାନେ କଟକଟକୁ ଆକ୍ରମଣ କରନ୍ତି। କୃଷକଟି କହେ, ଆରେ କଟକଟ, ତୁ ସ୍ୱାତିର କଣ କରିବୁ? ଆଜି ଆମେ ତତେ ମାରିବୁ, ଆଉ ଏବେ ତୁ ବି ସେଠାକୁ ପଳେଇ ଯା ଯୋଉଠିକି ତୋ ପରିବାର ଯାଇଛି। ଏହା କହିକି କଟକଟଟି ମରିଯାଏ। ସ୍ୱାତି କହେ, ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ମୋର ରକ୍ଷା କରିଛନ୍ତି। କୃଷକଟି କହେ, ରାଜକୁମାରୀ, ଏବେ ଆମକୁ ପୃଥିବୀ ପୃଷ୍ଠକୁ ଯିବା ପାଇଁ କୌଣସି ଉପାୟ ବାହାର କରିବାକୁ ପଡ଼ିବ। ସ୍ୱାତି କହେ, ଏବେ ମୁଁ ଆଉ କୌଣସି ରାଜକୁମାରୀ ନୁହେଁ, ମୋ ନାଁ ସ୍ୱାତି ଅଟେ। ଆଉ ହଁ, ପୃଥିବୀକୁ ଯିବା ପାଇଁ କୌଣସି ଉପାୟ ଖୋଜିବାର ଆବଶ୍ୟକତା ନାହିଁ। ମୁଁ ଆପଣ ଦୁଇ ଜଣଙ୍କୁ ପୃଥିବୀ ପୃଷ୍ଠକୁ ନେଇଯିବି। କୃଷକଟି କହେ, କିନ୍ତୁ କେମିତି? ସ୍ୱାତି କହେ, ମୁଁ ମନ୍ତ୍ର ଜାଣିଛି, ଯେଉଁ ମନ୍ତ୍ର ସାହାଯ୍ୟରେ ମୁଁ ଆଉ ଆପଣ ଦୁଇ ଜଣ ପୃଥିବୀର ଯେଉଁଠି ଆମେ ପ୍ରଥମେ ଥିଲେ, ପୁଣି ଥରେ ସେହି ଜାଗାରେ ପହଞ୍ଚିଯିବା। କୃଷକଟି କହେ, ତାହେଲେ ଏହି ମନ୍ତ୍ରର ପ୍ରୟୋଗ ଆପଣ ପ୍ରଥମେ କାହିଁକି କଲେନି? ସ୍ୱାତି କହେ, ତାହା ଏଇଥିପାଇଁ କାରଣ କଟକଟ ମୋର ସବୁ ଶକ୍ତି ଛଡ଼େଇ ନେଇଥିଲା। ଏବେ ଆପଣ ଦୁଇ ଜଣ ଜଲ୍ଦି ଜଲ୍ଦି ନିଜ ଆଖି ବନ୍ଦ କରିଦିଅନ୍ତୁ। ମୁଁ ମନ୍ତ୍ରର ପ୍ରୟୋଗ କରିବାକୁ ଯାଉଛି। ଏହାପରେ ସ୍ୱାତିର ମନ୍ତ୍ରର ପ୍ରୟୋଗ ପରେ ସେ ତିନି ଜଣ ପୁଣି ଥରେ ପୃଥିବୀ ପୃଷ୍ଠର ସେହି ସ୍ଥାନକୁ ପଳେଇ ଆସିଥିଲେ, ଯେଉଁଠାରେ ସେମାନେ ପ୍ରଥମେ ରହୁଥିଲେ। ପ୍ରଥମ କୃଷକଟି କହେ, ଆରେ ଇଏ କଣ? ଆମେ ତ ସତରେ ଆମ ଗାଁକୁ ଫେରି ଆସିଲେ। ଦ୍ୱିତୀୟ କୃଷକଟି କହେ,
ତାହେଲେ ସେଇଟା କଣ ସ୍ୱପ୍ନ ଥିଲା?
ଏପଟେ ସ୍ୱାତି ବି ନିଜ ବାପ ଘରକୁ ପୁଣି ଥରେ ଫେରି ଆସିଲା। ସ୍ୱାତିର ବାପା କହନ୍ତି, ଆରେ ମୋର ଛୁଆ, ମୋର ସ୍ୱାତି ଝିଅ, ତୁ ଆସିଗଲୁ। ସ୍ୱାତି କହେ, ହଁ ବାପା, ମୁଁ ଆସିଗଲି। ସ୍ୱାତିର ବାପା କହନ୍ତି, ଆରେ ମୁଁ ତୋର ବାଟକୁ ଚାହିଁ ଚାହିଁ ଥକି ଯାଇଥିଲି। ତୋ ଅପେକ୍ଷାରେ ଅନେଇ ଅନେଇ ମୋ ଆଖି ତ ପଥର ହେଇଯାଇଥିଲା। ସ୍ୱାତି କହେ, ବାପା, ଏବେ ମୁଁ ଆସିଗଲି। ଆଉ ଏବେ ଆପଣଙ୍କର ଏଇ ସ୍ୱାତି ଝିଅ ଆପଣଙ୍କୁ କେବେ ବି ଛାଡ଼ିକି ଯିବନି। ଆପଣଙ୍କର ଏଇ ସ୍ୱାତି ଝିଅ ସବୁବେଳେ ତମ ସହିତ ହିଁ ରହିବ।